ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ ରେଲୱେ ଷ୍ଟେସନ, because ବର୍ତ୍ତମାନ ମୁଁ ଆମର କିଛି ସମୟ ଭିତରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଟୁୱାର୍ଡ ଶିରିଡ଼ି। ବାବାଙ୍କ ପାଖକୁ ଯିବୁ, ଦର୍ଶନ କରିବୁ। ସୋ ଆମେ ଏବେ ଯାଉଛୁ। ବର୍ତ୍ତମାନ ଯିବା ଟିକେ ଟିକେଟ୍ କାଉଣ୍ଟର, ପଚରା ପଚରି ଟିକେ କରିଦେବା, ଇନକ୍ୱାରି କରିଦେଇକି ତାପରେ ଯିବା ଷ୍ଟେସନକୁ। ସୋ ବର୍ତ୍ତମାନ ଏବେ ଇନକ୍ୱାରି କରିଦେଲୁ। ଟ୍ରେନ୍ ଆସିକି ପହଞ୍ଚିବ ଆମର ପ୍ଲାଟଫର୍ମ ନମ୍ବର 1ରେ। ସେଠୁ ବାହାରିକି ଯିବୁ। ଅଲମୋଷ୍ଟ ଗହଳି ଅଲମୋଷ୍ଟ ହେଇଗଲେଣି। ଆଉ ରାଜୁ ହେରିକା ପହଞ୍ଚିକି ସାରିଲେଣି। ବାପା ଏଇ ସେଇଠି, ବାପା ଏଇଠି ଡାହାଣ ପଟେ ସିଧାରେ। ମଉସା, ତ ବର୍ତ୍ତମାନ ଆମର ଏବେ ସବୁ ଏଠି ଆସିକି ବସି ପଡ଼ୁଛନ୍ତି। ଏବେ ହେଲା 6ଟା 10, 7ଟା 20 ବେଳକୁ ଆସିବ ଟ୍ରେନ୍। 7ଟା 20ରେ ବାହାରିବୁ, ତାପରେ ଜର୍ଣ୍ଣି ଷ୍ଟାର୍ଟ ହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଏବେ ଟ୍ରେନ୍ଟା ଲାଗିଲା। ବର୍ତ୍ତମାନ ଏବେ ସବୁ ଆମର ଲଗେଜ୍ ଧରିକି ଆମେ ଯାଉଛୁ। ଆମର ଦେଖେଇଲା ଗୋଟେ ଜାଗାରେ, ବଟ୍ ଲାଗିଲା ଅଲଗା। ପ୍ଲାଟଫର୍ମର ହିସାବରେ ଦେଖେଇଲା B5। ଓହୋ, ଶାନ୍ତି! ଏସି ବଗି ଗୁଡ଼ା ଖୋଲା ହେଇଛି, ପବନ ବାଜିଲା ବେଳକୁ ଯେଉଁ ଖୁସି। ତ ଏବେ ଫାଇନାଲି ସବୁ ଆସିକି ବସି ପଡ଼ୁଛନ୍ତି।
ପୁଅ ଏଇ କମଳ ହେରିକା ଦେଇ ଦଉଛି, ତାକୁ ତକିଆ ଫକିଆ ଦବ, ଏଇଟା ସବୁ ନେଇଯିବ, ଚେଞ୍ଜ କରିବ।
ବର୍ତ୍ତମାନ ଏବେ ଭିଡ଼ିଓ କଲ୍ ହେଉଛି ବୋଲି।
ଏଇଠି ମୁଁ ଅଛି। ଟାଟା, ବାଏ ବାଏ।
ଏଇନେ ଉଠିକି ଆଇଛି ନା?
ଏଇ ସାମା।
ଆରେ, ଯିବା ଆମ ସାଥିରେ।
ଆମେ ଦି ଜଣ।
ଆସେ ଆସେ, ସେଇଠି ଦେଖା ହବ।
ହଁ।
କଣ ଅଛି ହେଇଛି ଟିକେ? ହଁ, ଟିକଟ କ୍ୟାନସଲ କରିସାରିଲେଣି। ଟିକେ ଡାକିଦେଲୁ ଜେଜେ ବୋଲିକି।
ତ ବର୍ତ୍ତମାନ ଫାଇନାଲି ଏବେ ଆମର ଟ୍ରେନ୍ ଛାଡ଼ିଲା। ବର୍ତ୍ତମାନ ଏବେ ଟ୍ରେନ୍ ଛାଡ଼ିଲା।
ମୁଁ କରିଦେଲି।
ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା।
ଅଟା ଚକଟିକି ରଖିଥିଲେ ତ କଣ ହବ ବୋଲି କରିଦେଇଛନ୍ତି।
ରାଜିନା, ଜର୍ଣ୍ଣି ଷ୍ଟାର୍ଟ ହେଲା। ଜୟ ସାଇରାମ। ତ ବର୍ତ୍ତମାନ ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍।
ସେମାନେ ସବୁ ଲାଗି ପଡି ରୋଜି ହେରିକା କରୁଛନ୍ତି, ମାଉସୀ, ରୋଜି, ବାପା କଣ ଭଜା କଣ।
ବର୍ତ୍ତମାନ ଟାଇମ୍ ହେଇଯାଇଛି 7:30। ତ ବର୍ତ୍ତମାନ ଏବେ ଟିକେ, ବର୍ତ୍ତମାନ ଆମର ଏବେ ବ୍ରେକଫାଷ୍ଟରେ ପୁରୀ, ଭଜା, ବିରି ପିଠା, ପୋଡ଼ ପିଠା, ପୋଡ଼ ପିଠା। ବର୍ତ୍ତମାନ ଏବେ ଖିଆ ହେଇଯିବ। ବର୍ତ୍ତମାନ ଟାଇମ୍ ଅଲମୋଷ୍ଟ 2ଟା। ଏବେ ଟାଇମ୍ ହେଇଯାଇଛି ଲଞ୍ଚର। ଘରୁ ବନାଇକି ଆସିଥିଲା, ଏବେ ବଢ଼ାବଢ଼ି ଚାଲିଛି।
ବର୍ତ୍ତମାନ ବୋର୍ କାହିଁ ହେବେ? ତାସ ପାଲି ଆମର ପଡ଼ିଯାଇଛି। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନମାଡ଼ ଷ୍ଟେସନରେ। ତ ବର୍ତ୍ତମାନ ଏବେ ଲଗେଜ ଫଗେଜ ସବୁ ଲୋଡ଼ ଲାଡ଼ କରିକି ଓହ୍ଲେଇଲୁ ଏକା ଷ୍ଟେସନରେ। ଏବେ ଯାଉଛୁ ପୁଣି ନେକ୍ସଟ ଟ୍ୟାକ୍ସି ଫ୍ୟାକ୍ସି ଦେଖିଲା ପରେ ଆମର ଯେଉଁ ନେକ୍ସଟ ଡେଷ୍ଟିନେସନ୍ ଅଛି, ଯେଉଁ ସେଇଠୁ ଏଇଠୁ ଆକ୍ଚୁଆଲି ଷ୍ଟେସନରୁ ମିନିମମ୍ 60ରୁ 65 କିଲୋମିଟର। ତ ଏଠୁ ଆମେ ବାହାରିବୁ, ବାହାରି ଗଲା ପରେ ଦେଖିବା କ'ଣ ହେଉଛି। ବାହାରୁ ଗଲା ପରେ ଦେଖିବା। ସୋ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ଆମେ ଏବେ ବାହାରିଲୁ ସମସ୍ତେ ଲଗେଜ ଧରିକି। ଆମର ଯେଉଁଠି ବୁକିଂ ହେଇଛି ସେଠିକି ଏବେ ଯିବୁ। ବୁକିଂ ହେଇସାରିଲା ପରେ, ସେଠି ପହଞ୍ଚିଲା ପରେ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକି ବାବାଙ୍କ ପାଖକୁ ଯିବୁ, ଦର୍ଶନ କରିବୁ। ତ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମେ ଏଇଠି ଚାଲି ଚାଲି ଯାଉଛୁ। ଅଲମୋଷ୍ଟ ରାଜୁ ଏଇ ସେଟିଂ ଫେଟିଂ ଚଲେଇଛନ୍ତି ଟ୍ୟାକ୍ସି ସହିତ। ବୁକିଂ କରିକି ତାପରେ ସେଠୁ ଆମେ ବାହାରିକି ଯିବୁ। ଆଉ ବର୍ତ୍ତମାନ ଏବେ ଚାଲି ଚାଲି ଅଲମୋଷ୍ଟ ବାହାରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ ଟ୍ୟାକ୍ସି, ଏପଟର ଟ୍ୟାକ୍ସି ସବୁ ଏଇଭଳିଆ ଓମିନି, ଟାଟା ମ୍ୟାଜିକ୍ର ଟ୍ୟାକ୍ସି। କାରଣ ବହୁତ ବଡ଼ ବଡ଼ ଫ୍ୟାମିଲି ଆସୁଛନ୍ତି। ଆମ ଭୁବନେଶ୍ୱରରେ ଅଟୋ। ମନମାଡ଼ ଷ୍ଟେସନ। ତ ବର୍ତ୍ତମାନ ଦେଖିପାରୁଥିବେ ମନମାଡ଼ ଷ୍ଟେସନ। ଆମେ ସବୁ ଏକା ଲୋଡ଼ ହେଇଗଲୁ କୁକୁଡ଼ା ଭଳିଆ। ବର୍ତ୍ତମାନ ଆମେ ଏବେ ଲୋଡ଼ ହେଇଗଲୁ। ଲୋଡ଼ ହେଇକି ଏବେ ବାହାରିବ ଶିରିଡ଼ି ଅଭିମୁଖେ। ପାରା, ଚିଲ। କାଉ, କୋଇଲି, ଚିଲ, ଶାଗୁଣା, ମୟୂର। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଉଛୁ ଆମ ଡେଷ୍ଟିନେସନରେ, ଯେଉଁଟାକି ଆମର ସାଇଙ୍କର ଆଶ୍ରମ, ଯେଉଁଟା ଆମର ବୁକିଂ ହେଇଥିଲା ଅନଲାଇନ୍। ତ ଆମେ ଏବେ ପହଞ୍ଚି ସାରିକି ରାଜଭାଇଙ୍କର ମୋର ଏବେ ଯାଉଛୁ ରିସେପସନ୍ କାଉଣ୍ଟରକୁ, ଜେରକ୍ସ ଫେରକ୍ସ କରିକି ସେଠି ଏକା ସବୁ ରେଡ଼ି ରାଡ଼ି କରିସାରିଲା ପରେ ଲଗେଜ ଫଗେଜ ଧରି ବସୁଛନ୍ତି ପଛରେ। ଆସିଲା ପରେ ଯିବୁ ଆମ ରୁମ୍ ଯେଉଁଟା ହେଇଛି ସେଠି ଯାଇ କନଫର୍ମ କରିସାରିଲା ପରେ, ଯାଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲା ପରେ ଲଞ୍ଚ ଫଞ୍ଚ ବଗେରା କେଉଁଠି କ'ଣ କରାହେବ ଦେଖାହେବ। ଲଞ୍ଚ କରିସାରିଲା ପରେ ତାପରେ ଯଦି ହେବ ଆମେ ଯିବୁ ସାଇ ମନ୍ଦିର ଦେଖିବା, କାରଣ ଅଲମୋଷ୍ଟ ଟ୍ରେନ୍ 2.5 ଘଣ୍ଟା ଲେଟ୍ କରିଦେଲାଣି। ତ ଯାହା ଯାହା ବି ପ୍ଲାନ୍ ଥିଲା ତ ସରି, ଟିକେ ଟିକେ ଲେଟ୍ ହେଇଗଲା। ଦେଖିବା କ'ଣ ହେଉଛି କ'ଣ ନାହିଁ। So stay tune. So hello guys, welcome back. ବର୍ତ୍ତମାନ ଆମେ ଅଲମୋଷ୍ଟ ଏବେ ଏଇଟା ଆମର ରହୁଛି, ଦେଖିପାରୁଥିବେ ଏଇଟା ଆମର ସାଇ ଆଶ୍ରମ ଯେଉଁଟା ଆମେ ରହିଲୁ। ଏଇଟା ହେଉଛି ବ୍ଲକ୍। ଏଠି ବହୁତ ପ୍ରକାର ବ୍ଲକ୍ ଅଛି, ପୁରା JKLM ପର ପ୍ରାୟ କାଳେ ଆଲଫାବେଟ୍ ହିସାବରେ। ତ ଆମକୁ ମିଳିଛି, ଦେଖିପାରୁଥିବେ ଏଇଟା ବି ବ୍ଲକ୍। ତ ବି ବ୍ଲକ୍ ପାଖରେ ଏକା ରହିଲୁ। ଗାଧା ଗାଧି ଅଲମୋଷ୍ଟ କରିସାରିଲୁଣି। ଏବେ ଟାଇମ୍ ଅଛି ଅଲମୋଷ୍ଟ 2:30 ହେଇଗଲାଣି। ଆଉ ଟିକେ ସମୟ ପରେ ଯିବୁ ଏକା ଖିଆଖିଇ କରିକି। ଆସିଲା ପରେ ସନ୍ଧ୍ୟାବେଳକୁ ଅଛି ବାବାଙ୍କ ଦର୍ଶନ କରିବାକୁ ଯିବୁ। ତାପରେ କାଲି ଆଡ଼କୁ ପୁଣି ଆଉଥରେ କ'ଣ ଯଦି ହେବ, ଶନିଙ୍କ ପାଖକୁ ଯିବୁ ଟିକେ ଦେଖା ଦର୍ଶନ କରିବା ପାଇଁ। ତ ଏବେ ଦେଖିବା, ଏବେ ଖାଇବା ପରେ ଯାଉଛୁ ଟିକେ ଖାଇବା କିଏ କରିବୁ। ଅଲମୋଷ୍ଟ ଲେଟ୍ ହେଇଗଲାଣି, ସବୁ ଗାଧା ଗାଧି ଫ୍ରେଶ୍ ଫ୍ରେଶ୍ ଅଲମୋଷ୍ଟ ହେଇଗଲାଣି, ଅଧା ଲୋକ ଗଲେଣି, ଆଉ ଅଧା ଯାଇନାହାନ୍ତି। ତ ଆମେ ଏବେ ଯାଉଛୁ, ଯାଇସାରିଲା ପରେ ଦେଖିବା କ'ଣ ହେଉଛି। ଆମେ ଏବେ ବାହାରିଲୁ, ବାପା ମଉସା ବୋଉସା ସବୁ ଆଗରେ ପଳେଇଛନ୍ତି। ଆମେ ଏବେ ଯାଉଛୁ। ରାଜୁ ଏଇଠି ଫଟୋ ସୁଟ୍ କରିସାରିଲେଣି ଆମର। ଆମେ ଏବେ ବାହାରିକି ଯାଉଛୁ। ଏଇଟା ପୁରା ଭଲ ଅଛି, ଦୁଇ ପଟେ ଆଶ୍ରମ ରହୁଛି, ମଝିରେ ଖେଳିବା ପାଇଁ ଛୁଆମାନଙ୍କ ପାଇଁ ଅଛି ଗଛ, ପୁରା ଛାଇ ଛାଇରେ ଯିବ। ରାଜୁ ଭାଇ, ହାଇ। ବର୍ତ୍ତମାନ ଆମ ଘର ଲୋକ ସବୁ ଚାଲି ଚାଲି ଆଇଲେ। ଏଇଟା ଆମର ଗୋଟେ ରହୁଛି ଭୋଜନାଳୟ, ପ୍ରସାଦ ଭୋଜନ ହଲ୍। 9ଟାରୁ 10ଟା ଏମ୍ରୁ 9ଟା 20 ଯାଏଁ ଖୋଲା ଅଛି। ଜୟ ବାବା କି। ଏମିତି ଲାଇନ୍ ଲଗେଇ ଲଗେଇ ବୁଲି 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 ଯିବ ଖାଇବାକୁ। ଏପଟେ ଟ୍ରେ ଧରିବା, ଏମିତି ବୁଲି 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 ଯିବ ଖାଇବାକୁ। ବର୍ତ୍ତମାନ ଆମର ସବୁ ଏକା ଲାଇନ୍ ଲାଗିକି ନେଇକି ଆସୁଛନ୍ତି। ଏଠି ନେଇକି ଆସିଲୁ ଏଠି ଖାଇବା। ବର୍ତ୍ତମାନ ଏଠି ଭାତ ଟିକେ, ଡାଲି ଟିକେ, ଛୋଲେ ତରକାରୀ, ଆଉ ଗୋଟେ କ'ଣ ଏଇଟା ବନ୍ଧାକୋବି ତରକାରୀ, ରୁଟି ଟିକେ। ଆମ ଘର ଲୋକ ଏଇଠି ବସିଲେ ଅଧା, ରାଜୁ ଭାଇ, ଋତିକ ଏଇଠି ବସିକି ବର୍ତ୍ତମାନ ଏବେ ଖିଆ ଚାଲିଛି। ଖାଇସାରିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଏବେ ଆସିଥିଲୁ ପ୍ରିଣ୍ଟ ଫ୍ରିଣ୍ଟ ବାହାର କରିବା ପାଇଁ, ଯୋଗେ ଆମର ଯେଉଁ ବାବାଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଦେଖିପାରୁଥିବେ ଯେଉଁଠି ଆମେ ରହିଛୁ, ସାଇ ଆଶ୍ରମ ଭକ୍ତି ନିବାସ, ଏଇ ଜାଗାରେ ରହିଛୁ। ତ ଆଇଲେ ଏବେ ପ୍ରିଣ୍ଟ ଫ୍ରିଣ୍ଟ ସବୁ ଏକା ବାହାର କରିଦେଇଛୁ। ଘର ଲୋକ ଆସୁଛନ୍ତି, ଆଇଲେ ଯିବୁ ଆଉ ବାବାଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ଏବେ ଅଟୋରେ ବସିକି ବାହାରିଲୁ ବାବାଙ୍କୁ ଦର୍ଶନ ଅଭିମୁଖେ। ଅଲମୋଷ୍ଟ ଟାଇମ୍ ହେଇଗଲାଣି 7ଟା 15-20, କିନ୍ତୁ ଦେଖିପାରୁଥିବେ ଏବେ ଯାଇ ବି ସନ୍ଧ୍ୟା ହେଇନି ଠିକରେ। ଲାଇଟ୍ କେତେ ଅଛି, 7:30ରେ ବି ଦିନ ଭଳିଆ ଦେଖାଯାଉଛି। यहाँ पे शाम लेट को होता है शायद। ଦେଖିପାରୁଥିବେ ସବୁଆଡ଼େ ସାଇ ସାଇ। ଏଇଟା ଗୋଟେ ବାବାଙ୍କର, ଏଇଟା ଗୋଟେ ପଦ୍ମ ଭିତରେ ହେଇଛି, ଦେଖିପାରୁଥିବେ। ଏଠି ସାଇ ବାବାଙ୍କ ମନ୍ଦିର ଆସିଗଲା, ଏରିଆ ଆମର ଷ୍ଟାର୍ଟ ହେଇଗଲା। ତାପରେ ଏଠି ସବୁ ଗେଟ୍ ରହୁଛି। ଆଉ
ବହୁତ ଇଏ ହେଇଗଲାଣି ନା ଦୋକାନ।
ଏପଟେ ଦୋକାନ ହିଁ ଦୋକାନ, ଖାଲି ଖାଲି ତ ଦୋକାନ। ହଁ, ଆମର ଗେଟ୍ ନମ୍ବର 6। ହଁ। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଏବେ ବାହାରକୁ ବାହାରି ଯାଇଛୁ ସାଇଙ୍କ ଦର୍ଶନ କରିକି। ଏବେ ସବୁ ବାହାରକୁ ଆସିକି ବର୍ତ୍ତମାନ ଟିକେ ହାଲିଆ ମାଲିଆ ହେଇକି ଟିକେ ସୋଡ଼ା ବୋଡ଼ା ଟିକେ ପିଇଦେବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଆମେ ଏବେ ଆସିକି ଆମର ପହଞ୍ଚି ଯାଇଛୁ ଯେଉଁଠି ଆମର ଆଶ୍ରମ ରହୁଛି। ଦର୍ଶନ ଏଠି ଭଲରେ ଭଲରେ ସାଇ ଦର୍ଶନ ଟିକେ କରିକି ଆସିଛୁ ଏଠି। ଆମେ ଏଠି ସାଇ ଆଶ୍ରମ ଭକ୍ତ ନିବାସ। ତ ବର୍ତ୍ତମାନ ଆମେ ଏବେ ଏଠି ପହଞ୍ଚି ଯାଇଛୁ। ତାପରେ ଏଠି ଗଲା ପରେ ଟିକେ ଡିନର ଫିନର ଟିକେ କରିଦେବୁ। କରିସାରିଲା ପରେ ଯାଇକି ଶୋଇପଡ଼ିକି ଟିକେ ରେଷ୍ଟ ନେଇ ସାରିଲା ପରେ କାଲିକି ଅଛି ଆମର ଆଉ ଟୋଟାଲ ଏଇ ନାସିକ ବଗେରା ବୁଲିବା ପାଇଁ। ସାଇ ଯେହେତୁ କାଲି ଗୋଟେ ଭଲ ବାର ଅଛି ଶନିବାର, ସାଇ ସିଙ୍ଗାପୁର ଟିକେ ବୁଲିଯିବା। ତାପରେ ନାସିକ ଟିକେ ଯିବାର ଅଛି। ତ୍ରୟମ୍ବକେଶ୍ୱର ଯାହା ପ୍ଲାନିଂ ଅଛି କାଲି ବୁଲିଲା ପରେ ଆପଣଙ୍କୁ ଦେଖେଇବି। ସୋ।